ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ଭରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ବାଇଗଣର ଗୋଟେ ରେସିପି ବନାଉଛି, ବାଇଗଣ ପୋସ୍ତ। ସେଥିପାଇଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ନେଉଛି ଆଉ ବାଇଗଣକୁ ଭଲ ଭାବରେ ଗୋଳେଇ ଦେଉଛି। ବାଇଗଣକୁ ଭଲ ଭାବରେ ଗୋଳେଇ ଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ ବାଇଗଣ ସବୁକୁ ଭଲ ଭାବରେ ଗୋଳେଇ ଦେବା। ବାଇଗଣ ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟି, ନିଶ୍ଚିତ ଥରେ ଟ୍ରାଏ କରିବେ।
କରେଇ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ତେଲ ଆଡ଼୍ କରିବି। ବାଇଗଣ ପୋସ୍ତଟା ସୋରିଷ ତେଲରେ କଲେ ବେଶୀ ଭଲ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ବାଇଗଣକୁ ଛାଡ଼ିବି। ବାଇଗଣକୁ ଦେଇଦେଲି। ବାଇଗଣକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେବି। ଏବେ ଟିକେ ଢାଙ୍କି ଦେଉଛି, ଢାଙ୍କି ଦେଲେ ଶୀଘ୍ର ହେଇଯିବ। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ବାଇଗଣ ମୋର ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ସେଇଭଳି ଭାବରେ ମୁଁ ଆଉ କିଛି ବାଇଗଣ ଭାଜି ନେଉଛି। ମୁଁ ଏଠି ବାଇଗଣର ଡେମ୍ଫ ରଖିଛି, ଆପଣ ଚାହିଁଲେ ନ ରଖିପାରିବେ। ଏବେ ଟିକେ ଢାଙ୍କିଦେବା। ବାଇଗଣ ପୋସ୍ତ ବନେଇବା ବହୁତ ସହଜ ଆଉ ବହୁତ ଅଳ୍ପ ସମୟରେ ହେଇଯିବ। ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କହିବେ। ରେସିପିଟି ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଘରେ ପୋସ୍ତ ଥିଲେ ନିଶ୍ଚିତ ଥରେ ବାଇଗଣ ପୋସ୍ତର ରେସିପିଟି ବନେଇବେ। ମଝିରେ ମଝିରେ ମୁଁ ଦେଖୁଥାଏ ହେଉଛି କି ହେଲାଣି କି ନାହିଁ। ବାଇଗଣ ଗୁଡ଼ା ଗୋଟେ ପଟ ହେଇଗଲାଣି। ଆଉ ଗୋଟେ ପଟ ହେବା ପାଇଁ ଟିକେ ଲାଲ ହେବା ପାଇଁ ଛାଡ଼ିବା। ମୁଁ ଏବେ ବାଇଗଣ କାଢ଼ି ନେଉଛି। ଏଇ ଦୁଇଟି ବାଇଗଣ ଆଉ ଟିକେ ହେବା ପାଇଁ ଛାଡ଼ୁଛି, କାହିଁକିନା ଲାଲ ଲାଲ ଆଉ ଟିକେ ହେବ। ଭାଜି ନେଲେଣି, ମୋର ହେଇଗଲାଣି ବାଇଗଣ। ମୁଁ ଏଇଭଳି ଭାବରେ ସବୁ ବାଇଗଣକୁ ଭାଜି ନେଇଛି। ସେଇ ତେଲରେ ମୁଁ ଅଳ୍ପ କିଛି କଳା ଜିରା ଦେଉଛି, ଛୋଟ 1 ଟି ସ୍ପୁନ୍ ଦେଉଛି। ଆଉ କିଛି କାଟିକି ରଖିଥିବା ପିଆଜ ଦେଉଛି। ଗୋଟେ ପିଆଜ ନେଇଛି, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଟମାଟୋ ଗୋଟେ ଦେଇଦେଉଛି। ଗୋଟେ ଟମାଟୋ ନେଇଛି, ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଛାଡ଼ିବା। ମୋ ଟମାଟୋ ହେଇଗଲାଣି, ମୁଁ ଏବେ ପୁସ୍ତ ଆଡ଼୍ କରୁଛି। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିପାଇଁ ପାଣି ଟିକେ ରହିଛି। ଏବେ ଗୋଟେ ହାଫ୍ କପ୍ ଖଟା ଦହି ନେଇଛି। ଖଟା ଦହିକି ମୁଁ ଭଲ ଭାବରେ ଫେଣ୍ଟିକି ନେଇଛି।
ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ନେଉଛି, ଆପଣ ଯେମିତି ରାଗ ଖାଉଥିବେ ସେମିତି ଦେବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଉଛି। ଆଉ କିଛି ଲୁଣ ଦେଉଛି। ଅଳ୍ପ କିଛି ଜିରା ଗୁଣ୍ଡ ଦେଉଛି। ଭଲ ଭାବରେ କଷି ନେବା। ଯେହେତୁ ଆମେ ଦହି ପକେଇଛେ, ମୁଁ ସ୍ଲୋ ଫ୍ଲେମ୍ରେ ହିଁ ମସଲାଟାକୁ କଷୁଛି। ଟିକେ ମସଲାଟା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ମୁଁ ପୋସ୍ତଟା ଶିଳରେ ବାଟିନି, ଗ୍ରାଇଣ୍ଡିଙ୍ଗ କରିଛି, ଯେହେତୁ ମୋର ପୋସ୍ତଟା ଟିକେ ପାଣିଆ ରହିଛି, ସେଥିପାଇଁ ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆପଣ ଯଦି ଶିଳରେ ବାଟିଥିବେ, ପୋସ୍ତ ଡ୍ରାଏ ରହିବ। ଆଉ ସେଇଠି ଆପଣ ଯେତେବେଳେ ମସଲା ଭଲ ଭାବରେ ହେଇଯିବ, ଆପଣ ପାଣି ଆଡ଼୍ କରିକି ବାଇଗଣକୁ ଛାଡ଼ିବେ। ମୋ ମସଲା ଫୁଟି ଆସିଲାଣି, ମୁଁ ଏବେ ବାଇଗଣ ଗୁଡ଼ା ଦେଇଦେଉଛି। ଏବେ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଦେଉଛି। ଏବେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ ହେବା ପାଇଁ ଛାଡ଼ିଦେବା। ଟିକେ ମସଲା ବାଇଗଣ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ମୋ ବାଇଗଣ ମସଲା ସବୁ ଚାରିପାଖେ ତେଲ ବାହାରି ଆସିଲାଣି। ଏଇଭଳି ଭାବରେ ରହିବ, ବେଶୀ ଡ୍ରାଏ କରିବେନି। ଚାଲନ୍ତୁ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ପୁସ୍ତ ବାଇଗଣ। ଏଇ ରେସିପିଟି ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରିବେ। ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହ।